ନମସ୍କାର, ଗୁଡ୍ ଇଭିନିଂ। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ପଣ୍ଡିଚେରୀରେ ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଏବେ ସନ୍ଧ୍ୟା 6ଟା ହେଇଯାଇଛି। ତ ଆମେ ବାହାରିଛୁ ରକ୍ ବିଚ୍ ଯିବା ପାଇଁ। ରକ୍ ବିଚ୍ଟା ହ୍ୱାଇଟ୍ ହାଉସ୍ ବା ଆପଣ ଯେଉଁ କହୁଛନ୍ତି ଫ୍ରେଞ୍ଚ କଲୋନୀ, ସେଇ ପାଖରେ ହିଁ ଅଛି। ତ ଏବେ ପ୍ରବଳ ବର୍ଷା ଉଠେଇଛି, ହେଲେ ବି ଆମେ ଯାଉଛୁ ଟିକେ। ଆସିଛୁ ତ ଏତେ ଦୂର, କେମିତି ବିଚ୍ ନ ଦେଖିବୁ? ଆମେ ଯାଇକି ପହଞ୍ଚିଲୁ, କିନ୍ତୁ ଦେଖନ୍ତୁ ପୁରା ଅନ୍ଧାର ହେଇଯାଇଛି। ମାନେ ଏତେ ଜୋରେ ବର୍ଷା ଉଠେଇଛି, ଯେମିତି ଲାଗୁଛି କି କେଉଁ ମୋମେଣ୍ଟରେ ବି ବର୍ଷା ପୁରା ଭୟଙ୍କର କାଚିବ। ତ ହେଲେ ବି ଆମେ ଟିକେ ସମୟ ସେଠି ବୁଲାବୁଲି କଲୁ। ତ ଧୀରେ ଧୀରେ ବର୍ଷା ଟିକେ ଷ୍ଟାର୍ଟ ହେଲାରୁ ଆମେ ପାଖରେ ଗୋଟେ ଲେ କ୍ୟାଫେ ଅଛି, ସେଇଠିକି ଆସିଲୁ। ଭାବିଲୁ କିଛି ସ୍ନାକ୍ସ ଖାଇବୁ, କିନ୍ତୁ ଏଠି ବି ଏତେ ୱେଟିଂ, ନା ଟେବୁଲ୍ ମିଳିଲା ନା କାଉଣ୍ଟରରେ ଯାଇକି କିଛି ଅର୍ଡ଼ର କରିହେଲା। ବହୁତ ହିଁ ଭିଡ଼ ଥିଲା। ତ ସେଠି ଆଉ ଲାଗିଲା ବହୁତ ସମୟ ରହି ହେବନି। ତ ଭାବିଲୁ ଆଉ ଗୋଟେ କେଉଁ କ୍ୟାଫେ ଯିବୁ। ସେଠିକି ଯିବାକୁ ବାହାରିଲା ବେଳକୁ ବି ବହୁତ ଜୋରେ ବର୍ଷା ଷ୍ଟାର୍ଟ ହେଇଗଲା। ଆମେ ପାଖାପାଖି ଗୋଟେ ଘଣ୍ଟା ସେଇଠି ସେମିତି ଛିଡ଼ା ହେଇଛୁ ନା, ବର୍ଷା ଜମା ବି ଛାଡ଼ୁନଥିଲା। କିନ୍ତୁ ଲୋକମାନେ ମସ୍ତ ଏନ୍ଜୟ କରୁଥିଲେ, ଡାନ୍ସ କରୁଥିଲେ ବର୍ଷାରେ ଭିଜି ଭିଜି। ତ ପାଖରେ ଆଉ ଗୋଟେ ଭଲ ବେଷ୍ଟ ରେଷ୍ଟୁରାଣ୍ଟ ଥିଲା, ସେଠି ଯାଇକି ଆମେ ପହଞ୍ଚିଲୁ। ଏଇଟା ହେଉଛି ଫ୍ରେଞ୍ଚ ରେଷ୍ଟୁରାଣ୍ଟ, ବହୁତ ଫେମସ୍ ରେଷ୍ଟୁରାଣ୍ଟ କରମଣ୍ଡଳ। ତ ଦେଖନ୍ତୁ, ଏଠି ବି ୱେଟିଂ। ଆମେ ପାଖାପାଖି ୱାନ୍ ଆୱାର ସେଠି ୱେଟ୍ କଲୁ, କାହିଁକି ନା ଭାବିଲୁ ଆସିଛୁ ଯେତେବେଳେ ଏତେ ଗୋଟେ ଭଲ ଜାଗାକୁ, ଖାଇକି ହିଁ ଯିବୁ। ତ ଗୋଟେ ଘଣ୍ଟା ପରେ ଆମକୁ ଟେବୁଲ୍ ମିଳିଗଲା ଖାଇବା ପାଇଁକି। ସେଠି ବସି ସାରିବା ପରେ ଅବଜର୍ଭ କଲି, ସମସ୍ତେ ସାଇଲେଣ୍ଟଲି ସେଠି ବସିଛନ୍ତି, ବହୁତ ଧୀରେ ଧୀରେ କଥା ହେଉଛନ୍ତି। ସେଠି ଇଣ୍ଡିଆନ୍ ମାନେ ବି ଫରେନର୍ ଭଳିଆ ବିହେଭ୍ କରୁଛନ୍ତି। ଆକ୍ଚୁଆଲି ଏଇଟା ବି ଭଲ। ପବ୍ଲିକ୍ ପ୍ଲେସ୍ରେ ଆମେ ବସିକି ସେଠି ଲାଉଡ଼ଲି କଥା ହେବା, ଚିଲେଇବା, ହସିବା, ଏଇଟା ବି ଗୋଟେ ଗୁଡ୍ ମ୍ୟାନର୍ ନୁହଁ। ଆମେ ଖାଇବା ଅର୍ଡ଼ର କରିଦେଇଥିଲୁ ଆଉ ଅଧଘଣ୍ଟା ଆମକୁ ପୁଣି ଅପେକ୍ଷା କରିବାକୁ ପଡ଼ିଲା। ସେ ଭିତରେ ମୁଁ ମୋ ପାଇଁ ଗୋଟେ କ୍ୟାପିଚିନୋ ଅର୍ଡ଼ର କରିଦେଇଥିଲି। ଆଉ ଆନି ବହୁତ ଦିନ ହେବ କହୁଥିଲା କି ସେ ପ୍ରନ୍ ଟେମ୍ପୁରା ଖାଇବ। ତ ଆମେ ଭାବିଲୁ ଏଇଠିକି ଆସିଛୁ ତ ତା ପାଇଁ ପ୍ରନ୍ ଟେମ୍ପୁରା ଅର୍ଡ଼ର କରିଦେବୁ। ସେ ବି ତାର ଏନ୍ଜୟ କରିକି ଖାଉଛି। ଦେନ୍ ଆମେ ବେଶୀ କିଛି ଖାଇଲୁନି, କାହିଁକି ନା ଆମେ ଅଲରେଡ଼ି ଲଞ୍ଚରେ ବହୁତ ସାରା କିଛି ଖାଇ ଦେଇଥିଲୁ। ତ ଏଗେନ୍ ଆମେ ବାସ୍ ଖାଲି ଗୋଟେ ପିଜା ଅର୍ଡ଼ର କଲୁ ଆଉ ବହୁତ ହି ୟମି ଥିଲା ଆଉ ବେଷ୍ଟ ପିଜା କହିଲେ ଚଳିବ। ଆଉ ଆନି ବି ତାର ସବୁବେଳେ ଏମିତି ବାହାରେ ଗଲେ କିଛି ତାକୁ ଖାଇବାକୁ ଦେଲେ ସେ ଖାଏ ଆଉ ଏନ୍ଜୟ ବି କରେ। ଏଇଟା ଗୋଟେ ମୋଷ୍ଟ ରେକମେଣ୍ଡେଡ଼ ପ୍ଲେସ୍ ରହିବ। ଯଦି କେହି ମୋ ବ୍ଲଗ୍ ବାଙ୍ଗାଲୋରରୁ ଦେଖୁଛନ୍ତି ଆଉ ସେମାନେ କେବେ ପ୍ଲାନ୍ କରୁଛନ୍ତି ପଣ୍ଡିଚେରୀ ଯିବା ପାଇଁ, ତ ମୁଁ ସଜେଷ୍ଟ କରିବି କି ଏ ରେଷ୍ଟୁରାଣ୍ଟରେ ଥରେ ଯାଇକି ଖାଆନ୍ତୁ। ଟିକେ କଷ୍ଟଲି ରହିବ, ବଟ୍ ୱର୍ଥ ଇଟ୍। ଆଉ ଆମେ ଖାଇ ସାରିକି, କାହିଁକିନା ଆଗରୁ ଆମେ କିଛି ବୁଲି ନଥିଲୁ, ଟେବୁଲ୍ କେମିତି ମିଳିବ ସେ ଚିନ୍ତାରେ ଥିଲୁ। ତାପରେ ଖାଇସାରିବା ପରେ ମୁଁ ଟିକେ ରେଷ୍ଟୁରାଣ୍ଟର ସରାଉଣ୍ଡିଂ ବୁଲିଲି ଆଉ ବହୁତ ହି ପିସଫୁଲ୍ ପ୍ଲେସ୍ ଥିଲା, ଏକଦମ ଡିମ୍ ଲାଇଟ୍। ଆପଣ ଜାଣିପାରୁଥିବେ ଭିଡ଼ିଓରେ ବି ଅନ୍ଧାର ଅନ୍ଧାର ସବୁ ଦେଖାଯାଉଛି। ହେଲେ ବି ଟିକେ ବୁଲିକି ଟିକେ ଭିଡ଼ିଓ ନେଇଗଲୁ ଆଉ ବହୁତ ହି ପିସଫୁଲ୍ ଥିଲା। ଆଉ ଟିକେ ବର୍ଷା ହେଇଯାଇଥିଲା, ସେଥିଲାଗି ଭଲ ଲାଗୁନଥିଲା। ଯଦି ବର୍ଷା ହେଇନଥାନ୍ତା, ଆହୁରି ବହୁତ ହି ଭଲ ଲାଗିଥାନ୍ତା। ଏମିତି ଫ୍ରେଞ୍ଚ ହାଉସ୍ ଗୁଡ଼ାକୁ ସେମାନେ ରେଷ୍ଟୁରାଣ୍ଟ ଆଉ କ୍ୟାଫେରେ କନଭର୍ଟ କରିଦେଇଛନ୍ତି। ସବୁ ଗଳିରେ ଏମିତି ଗୋଟେ ଦୁଇଟା ଆପଣଙ୍କୁ କ୍ୟାଫେ, ରେଷ୍ଟୁରାଣ୍ଟ ସବୁ ମିଳିଯିବ। ତ ରୁମ୍କୁ ଯିବା ବାଟରେ ଏମିତି ଗୋଟେ ମ୍ୟୁଜିୟମ୍ ପଡ଼ିଲା। ତ ସେଇଟା ବି ସେଇ ଫ୍ରେଞ୍ଚ କଲୋନୀ ଭିତରେ ହିଁ ହେଇଛି। ରିସେଣ୍ଟଲି ସେମାନେ ଏ ମ୍ୟୁଜିୟମଟା କରିଛନ୍ତି। ତ ଛୋଟ ଛୁଆ ତ ଏସବୁ ଜିନିଷ ଦେଖିଲେ ଟିକେ ଶୀଘ୍ର ଆଟ୍ରାକ୍ଟ ହେଇଯାନ୍ତି। ଇଏ ହେଉଛନ୍ତି ଟେଡି ବେୟରର ଫାଉଣ୍ଡର। ଏମିତି ବହୁତ ସାରା ସିଲିକନ୍ର ଷ୍ଟାଚୁ ସବୁ ସେମାନେ କରିଛନ୍ତି। ଏସବୁ ଯେଉଁ ଛୋଟ ଛୋଟ ଟୟ ଦେଖୁଛନ୍ତି, ଏସବୁ ହେଉଛି ଇଣ୍ଡିଆନ୍ ୱେଡ଼ିଂ ଡ୍ରେସ୍ର କଲେକ୍ସନ୍ ସବୁ ରଖିଛନ୍ତି। ଇଏ ହେଉଛନ୍ତି ୱାର୍ଲଡର ଟଲେଷ୍ଟ ମ୍ୟାନ୍, ଇଏ ହେଉଛନ୍ତି ୱାର୍ଲଡର ସର୍ଟେଷ୍ଟ ମ୍ୟାନ୍। ଏମିତି ବହୁତ ସାରା ଷ୍ଟାଚୁ ହେଇଛି।
ଯଦି ଆପଣଙ୍କୁ ଭିଡ଼ିଓଟା ଟିକେ ବି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଯଦି ଏପର୍ଯ୍ୟନ୍ତ ଆପଣ ଭିଡ଼ିଓଟି ଦେଖୁଛନ୍ତି, ତେବେ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆମେ ପଣ୍ଡିଚେରୀରେ ନେକ୍ସଟ କ'ଣ କଲୁ, କୁଆଡ଼େ ଗଲୁ, ସବୁ ଏକ୍ସପିରିଏନ୍ସ ଆପଣମାନଙ୍କ ସହିତ ସେୟାର କରିବି। ତ ପ୍ଲିଜ୍ ନେକ୍ସଟ ବ୍ଲଗ୍ ମଧ୍ୟ ଦେଖିବାକୁ ଜମାରୁ ବି ଭୁଲିବେନି। Please do subscribe. Thank you so much.